ବ୍ରାହ୍ମଣୀ ନଦୀରେ ଉତ୍ପାତ କରୁଛନ୍ତି କୁମ୍ଭୀର। ନଈ କୂଳକୁ ଗଲେ ଟାଣି ନେଇ ଗୋଟେ ପରେ ଗୋଟେ ଲୋକଙ୍କୁ ମାରି ଚାଲିଛନ୍ତି। ସେଥିପାଇଁ ନଦୀ କୂଳକୁ ଯିବାକୁ ଭୟଭୀତ ହେଉଛନ୍ତି ଲୋକେ। କିନ୍ତୁ ନଦୀ ପାଖରେ ରହିଛି ହେକ୍ଟର ହେକ୍ଟର ଚାଷ ଜମି। କୁମ୍ଭୀର ଭୟରେ ଚାଷ ଜମି ଯାଇ ଚାଷ କରିବାକୁ ଚାଷୀ ରାଜି ହେଉନାହାନ୍ତି, କାରଣ ଜୀବନ ଯିବାର ଭୟ ରହିଛି। ଆଉ କୁମ୍ଭୀର ପାଇଁ ଚାଷ ଜମି ଏବେ ଖାଲି ପଡ଼ିଆ ରହୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତ ନିମପୁର ଗାଁର ନଦୀକୂଳିଆ ଚାଷ ଜମି ବେଣୁ ବୁଦା ଜଙ୍ଗଲରେ ପରିଣତ ହେଲାଣି। କୃଷି ଉପରେ ନିର୍ଭର କରୁଥିବା ପରିବାର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବର୍ଷେ ହେବ କୁମ୍ଭୀରମାନଙ୍କ କବ୍ଜାରେ ରହିଛି ବ୍ରାହ୍ମଣୀ ନଦୀ। ପଟ୍ଟାମୁଣ୍ଡାଇ ବ୍ଲକର ଶାସନ, ଶ୍ରୀରାମପୁର, ଡାମରପୁର ପଞ୍ଚାୟତ ଭଳି ବିଭିନ୍ନ ପଞ୍ଚାୟତର ଚାଷୀମାନେ ନଦୀ କୂଳିଆ ପଠାରେ ବିଭିନ୍ନ ପନିପରିବା ଚାଷ କରିବା ସହ ଧାନ, ମୁଗ, ବିରି, ନଳିତା ଆଦି ଫସଲ ଚାଷ କରିଥାନ୍ତି। କିନ୍ତୁ ଏବେ ମଣିଷ ଖିଆ କୁମ୍ଭୀର ସେମାନଙ୍କ ପାଇଁ ସାଜିଛି ବାଧକ।
ଚାଷ କରୁଥିନୁ, ଏଇ କୁମ୍ଭୀର ଭୟରେ ଆଉ ଇଏ ଟିଣା ଭାରରେ ପାଣି ବି ଆଣିପାରୁନୁ, ଡରୁଛୁ। ଆଉ ହେଇ ଆଉ ଆମେ ଅନାହାରରେ ମରିବୁ ଇଏ କରିକିନା ଇଏ କରୁଛୁ। ଏ କୁମ୍ଭୀର ଯାହା ଗୋଟାଏ ଦୁଇଟା ଥିଲା, ଆମେ ଯାଇ ଇଏ କରୁଥିନୁ। ଏଇଖିଣା 10-15ଟା କୁମ୍ଭୀର, ଆଉ ଇଏ ଆମେ କରିପାରୁନୁ ଚାଷ। ଏଇଖିଣା ଇଏ କରୁଛୁ ଅଳ୍ପ ପୁଳେଇ ପୁଳେଇ।
ଫସଲ ଲଗେଇଥିଲୁ, କିନ୍ତୁ ପାଣି ମୁନ୍ଦା ଏବେ ଦେଇପାରୁନୁ। ଯେଉଁ କୁମ୍ଭୀରର ଉତ୍ପାତ ଯେଉଁ ପ୍ରକାର ହେଲାଣି, ଦୁଇଟା ଲୋକ ଏବେ ମାସେ ଭିତରେ ଦୁଇଟା ତିନିଟା ଲୋକ ନେଇଗଲାଣି। ଆଉ ନେଇଗଲାଣି। ଆମେ ଏବେ ଟିଣା ଭାରରେ ପାଣି ଦେଇପାରୁନୁ ନା ବର୍ଷା ନାହିଁ, ପାଣି ମୁନ୍ଦା ମଡ଼େଇ ପାରୁନୁ।
ତେବେ ଦିନକୁ ଦିନ କୁମ୍ଭୀରଙ୍କ ଉପଦ୍ରବ ବୃଦ୍ଧି ପାଉଛି। ମଣିଷଠାରୁ ଆରମ୍ଭ କରି ଗୃହପାଳିତ ପଶୁ, ଗାଈ, ଛେଳି, ମେଣ୍ଢା ଓ କୁକୁରମାନଙ୍କୁ ଝାମ୍ପି ନେଉଛି କଞ୍ଚା ମାଂସ ଖିଆ କୁମ୍ଭୀର। କୁମ୍ଭୀର ଆକ୍ରମଣ ବଢ଼ୁଥିବାରୁ ଲୋକମାନେ ଚାଷ ଜମିକୁ ଯିବାକୁ ଭୟ ମଧ୍ୟ କଲେଣି। ବେଳେବେଳେ କୁମ୍ଭୀରମାନେ ନଦୀ ପାଖ ପଠାରେ ଶୋଇ ରହୁଥିବା ଚାଷୀ କହିଛନ୍ତି। ପନିପରିବା ଚାଷ ପାଇଁ ଚାଷୀମାନେ ବିଲକୁ ପାଣି ମଡ଼ାଇବାକୁ ଡରୁଛନ୍ତି। ବନ ବିଭାଗ ପାଖରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଆଗକୁ ବନ୍ୟା ଜଳ ଆସିଲେ କୁମ୍ଭୀର ଚାରିଆଡ଼େ ବ୍ୟାପିଯିବେ, ଏହା ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଚାଷୀମାନେ ଚାଷ ନ କଲେ ପରିବାର କେମିତି ପ୍ରତିପୋଷଣ କରିବେ ବୋଲି ଚାଷୀ ପ୍ରଶ୍ନ କରିଛନ୍ତି।
ଆମେ ଆଉ ଭୟରେ କରରେ ବୁଲିକିରି କୁମ୍ଭୀର ଶୋଉଛନ୍ତି ପଠାରେ। ଆମେ ତ ଭୟରେ 10-20ଟା ଖଣ୍ଡ କି 15ଟା ଖଣ୍ଡ କୁମ୍ଭୀର ଅଛନ୍ତି ତା ଭିତରେ। ଆମକୁ ବନ ବିଭାଗ ଦାବି କରିବା ପାଇଁ, ବନ ବିଭାଗ ଆସି ଯଦି କୁମ୍ଭୀର ଗୁଡ଼ାକୁ ସବୁ ନେଇଯାଆନ୍ତା, ଆମେ ଟିକେ ଉପକୃତ ହୁଅନ୍ତୁ।
ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।